ନାଣ୍ଡୁଙ୍କୁ ନେଇ ଆସିଲା ବଡ଼ ଖବର, ଗିରଫ ହେବେ ନାଂଡୁ ଧଳ। ଏନେଇକି ତେଜିଲାଣି ଯାତ୍ରା କମିଟି। ନାଂଡୁ ଧଳକୁ ଗିରଫ ଦାବିରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ କଳା କାରନାମାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଚର୍ଚ୍ଚା ବଢୁଛି, ହେଲେ ଚର୍ଚ୍ଚା ଥମୁନି। ଜଣକ ପରେ ଜଣେ କଳାକାର ନାଣ୍ଡୁଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି। ଯେମିତିକି ହାସ୍ୟ ଅଭିନେତା ପ୍ରଥମେ ନରି ପଣ୍ଡା, ସେ ମୁହଁ ଖୋଲିଥିଲେ, ତାଙ୍କୁ ମାରିବାକୁ ଧମକ ଦେଇଥିଲେ। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ମଧ୍ୟ ମୁହଁ ଖୋଲିଥିଲେ, ତାଙ୍କୁ ମଧ୍ୟ ବକେୟା ଟଙ୍କା ଦେଇନଥିଲେ ଏବଂ ତାଙ୍କୁ ମଧ୍ୟ ଅଶ୍ଳୀଳ ଆଚରଣ ଦେଖାଇଥିଲେ। ତେବେ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ସେ ମଧ୍ୟ ମୁହଁ ଖୋଲିଥିଲେ, ତାଙ୍କ ସ୍ତ୍ରୀଙ୍କୁ ହାଇଜାକ୍ କରିକି ରଖିଛନ୍ତି ନାଂଡୁ ଧଳ। ଏବଂ ଶେଷରେ ପୂଜା, ଯେଉଁ ଅଭିନେତ୍ରୀ ରହିଛନ୍ତି, ନବାଗତ ଅଭିନେତ୍ରୀ ପୂଜା ରହିଛନ୍ତି, ସେ ମଧ୍ୟ ମୁହଁ ଖୋଲିଛନ୍ତି, ଯେଉଁଥିପାଇଁ ସେ ତାଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାଙ୍କୁ ମଧ୍ୟ ଟଙ୍କାର ପ୍ରଲୋଭନ ଦେଖାଇଥିଲେ ନାଂଡୁ ଧଳ। ତେବେ ନାଣ୍ଡୁଙ୍କ ବିରୋଧରେ ଅଭିନେତ୍ରୀ ପୂଜା ଆଣିଥିବା ସଙ୍ଗୀନ ଅଭିଯୋଗ ସମସ୍ତଙ୍କଠୁ ବଳିଯାଇଛି। ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ, ଖୁବ୍ ଶୀଘ୍ର ଗିରଫ ହେବାକୁ ଯାଉଛନ୍ତି ନାଂଡୁ ଧଳ, ଯାହା ବିଶେଷ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଗିରଫ ହେବେ ନାଂଡୁ ଧଳ। ନାଣ୍ଡୁ ବାବୁଙ୍କ ସହିତ ଗୋଟିଏ ରାତି ଶୋଇଲେ ସବୁ ମିଳିଯିବ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂଜା, ଯେଉଁଥିପାଇଁ ତେଜିଛି ଯାତ୍ରା କମିଟି, ଯେଉଁଥିପାଇଁ ତେଜିଛନ୍ତି ଯାତ୍ରା ପ୍ରେମୀ। ଏପରିକି ଦରମା ବି ବଢିଯିବ ବୋଲି ପୂଜା ଅଭିଯୋଗ ଆଣିଛନ୍ତି। ନାଣ୍ଡୁ ତାଙ୍କୁ ଏଭଳି ଇଙ୍ଗିତ କରିଥିଲେ, ଭୁବନେଶ୍ୱରରେ ରହିବା ପାଇଁ ଫ୍ଲାଟଟିଏ ଦେବା ଭଳି ନାଣ୍ଡୁ ମଧ୍ୟ କହିଥିଲେ। ହେଲେ ପୂଜା ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପୂଜା ମନା କରିବାରୁ ଆରମ୍ଭ ହୋଇଥିଲା ନିର୍ଯାତନା। ନାଣ୍ଡୁ ବାବୁଙ୍କ ଭଳି ଶୈତାନ କେହି ନାହିଁ କହିକି ଭୋ ଭୋ ହୋଇ କାନ୍ଦି ନିଜର ରାଗ ଝାଡ଼ିଛନ୍ତି ପୂଜା। ଏପରିକି ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ବ୍ଲାଙ୍କ ପେପରରେ ତାଙ୍କ ଦସ୍ତଖତ ମଧ୍ୟ ନେଇଥିବା ଅଭିଯୋଗ ଆଣିଛନ୍ତି ପୂଜା। ଏଥିସହିତ ନାଣ୍ଡୁ ବାବୁ ତାଙ୍କ ଟଙ୍କା ଫେରାଇ ଯାତ୍ରାପାର୍ଟି ଛାଡ଼ିବାକୁ ମଧ୍ୟ ବାଧ୍ୟ କରିଥିଲେ। ସେ ସବୁ ଟଙ୍କା ଫେରାଇ ଦେଇଛନ୍ତି, ତଥାପି ତାଙ୍କୁ ମିଛରେ ଫସାଇବା ପାଇଁ କୋର୍ଟ ନୋଟିସ୍ ଦେଇଥିବା ପୂଜା ଅଭିଯୋଗ ଆଣିଛନ୍ତି। କେବଳ ପୂଜା ନୁହନ୍ତି, ପୂର୍ବରୁ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ମଧ୍ୟ ନାଣ୍ଡୁଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ। ବକେୟା ଟଙ୍କା ମାଗିବାରୁ ଯାତ୍ରା ଚାଲିଥିବା ସମୟରେ ନାଣ୍ଡୁ ତାଙ୍କୁ ଲୋକ ଲଗାଇ ତାଙ୍କୁ ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ବାପି ଆଙ୍କର, ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ମାମୁନି ଷଡ଼ଙ୍ଗୀ। ଏନେଇକି ଭୁବନେଶ୍ୱର ମହିଳା ଥାନାରେ ନାଣ୍ଡୁଙ୍କ ବିରୁଦ୍ଧରେ ଏତଲା ପରେ ଏତଲା ଲମ୍ବା ଲିଷ୍ଟ ବଢି ଚାଲିଛି। ପ୍ରଥମେ ମାମୁନି ଷଡ଼ଙ୍ଗୀ ଏତଲା ଦେଲେ, ଏବେ ପୂଜା ଏତଲା ଦେଇଛନ୍ତି। ଏଥର କିନ୍ତୁ ବର୍ତ୍ତି ପାରିବେନି ନାଂଡୁ ଧଳ, ଯାହା ବିଶେଷ ସୂଚନା ମିଳିଛି। ଖୁବ୍ ଶୀଘ୍ର ଗିରଫ ହେବେ ନାଂଡୁ ଧଳ। ତେବେ ଯାହା ବର୍ତ୍ତମାନ ସମୟରେ ବିଶେଷ ସୂଚନା ମିଳିଛି ଯେ ନାଣ୍ଡୁ ଧଳକୁ ଖୁବ୍ ଶୀଘ୍ର ଉଠାଇ ଆଣିବ ପୋଲିସ।